ମୋ କଥା ମୋ ସ୍ୱାମୀଙ୍କର ମନେ ପଡୁ କି ନ ପଡୁ, ହେଲେ ମୋ ହାତ ରନ୍ଧାକୁ ସେ ବହୁତ ମିସ୍ କରୁଛନ୍ତି। କାରଣ ପନିର ଏଇ ଆଇଟମଟାକୁ ଦେଖି ଦେଖି ନା ମୋ ସ୍ୱାମୀ ସିଆଡେ ଗୋଡ ଟେକିକି ବସିଲେଣି ଶଶୁର ଘରକୁ ଆସିବେ ବୋଲି। କାରଣ ଏଇଟା ତାଙ୍କର ଫେଭରେଟ ଆଇଟମ ମଧ୍ୟରୁ ଗୋଟେ, ଯୋଉଟା କି ବାହାଘର ପରଠୁ ଆଜି ଭିତରେ ମୁଁ ତାଙ୍କୁ ମାତ୍ର ଥରୁଟେ ବନେଇକି ଦେଇଥିଲି, ଆଉ ସେତିକିରେ ହିଁ ସେଇ ୟା ଉପରେ ପୁରା ଫିଦା। ତ ସକାଳେ ମୁଁ କ୍ଷୀରରୁ ଛେନା ଛିଡେଇକି ଘରେ ହିଁ ଏଇ ପନିର ମେସିନ ଦ୍ୱାରା ପୁରା ପରଫେକ୍ଟ ପନିର ବନେଇ ଦେଇଥିଲି। ଆଉ ଏଥିରେ ବିଲକୁଲ ବି ପାଣି ଅଂଶ ନାହିଁ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଶସ୍ତା, ସୁନ୍ଦର, ମଜବୁତ ପନିର ମେସିନର ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି। ଆପଣ ତାକୁ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ, କାରଣ ବହୁତ ହି କାମିକା ଜିନିଷ। ଆଉ ତାପରେ ପନିରକୁ ମୁଁ ଏମିତି ଟ୍ରାଙ୍ଗଲ ସେପ୍ରେ କାଟିକି ବଟରରେ ହାଲକା କରିକି ଦୁଇ ପଟ ସାଇଡକୁ ଫ୍ରାଏ କରିଦେଇଥିଲି, ଯେମିତି ପନିରଟା ଗ୍ରେଭିକୁ ବଢିଆ ସେ ସୋକ୍ କରିପାରିବ ଆଉ ଜୁସି ଆଉ ନରମ ବି ରହିବ। ଆଣ୍ଡ ତାପରେ ସେଇ ସିକ୍ରେଟ ମସଲା ବନେଇବା, ଯୋଉଥିପାଇଁ ମୋ ସ୍ୱାମୀ ଆଇଟମ ଉପରେ ଫିଦା। ତ ସେଥିରେ ରହିବ କଞ୍ଚା ଲଙ୍କା, ଚାରମଗଜ, କଟା ପିଆଜ, କାଜୁ ଆଉ ଆଲମଣ୍ଡ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ବଏଲ କରିକି ତାକୁ ଗ୍ରାଇଣ୍ଡର ଜାରରେ ଦେଇ ସେଥିରେ ଅଳ୍ପ ଧନିଆ ଆଉ ପୁଦିନା ପତ୍ର ଦେଇକି ତା ସହିତ ଦହି ଟିକେ ଆଡ୍ କରିକି ଗ୍ରୀନ ପେଷ୍ଟଟାକୁ ବନେଇଦବା। ଆଣ୍ଡ ହଁ ସାଙ୍ଗମାନେ, ଆପଣମାନେ ଭିଡିଓ ତ ଦେଖୁଛନ୍ତି, ହେଲେ ମତେ ସବସ୍କ୍ରାଇବ କଣ ପାଇଁ କରୁନାହାନ୍ତି? ସବସ୍କ୍ରାଇବ କରିବାକୁ ତ ପଇସା ବି ଲାଗିବନି, ଫ୍ରିରେ ହେଇଯିବ। ସୋ ପ୍ଲିଜ ସାଙ୍ଗମାନେ, ଯିବା ଆଗରୁ ଗୋଟେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ ନା। ଦେନ୍ ଅଳ୍ପ ତେଲରେ ଜିରା ଫୁଟେଇ ପିଆଜକୁ ଭାଜି ସେଥିରେ ମେଥି ପତ୍ର, ଅଦା ରସୁଣ ପେଷ୍ଟ ଦେଇ ଗ୍ରାଇଣ୍ଡ କରିଥିବା ପେଷ୍ଟ ସହିତ ଗୋଟେ ଚାମଚ ଅମୁଲ, ସ୍ୱାଦ ଅନୁସାରେ ଲୁଣ, ସବଜି ମସଲା, ଗରମ ମସଲା ଆଉ ଅଳ୍ପ ଟିକେ ଚିନି ଦେଇକି 10 ମିନିଟ୍ ଫୁଟେଇବା ପରେ ପନିର ଆଉ କିଛି ଗ୍ରୀନ ମଟରକୁ ସେଥିରେ ପକେଇ ଦେଇକି ଅଳ୍ପ ଟିକେ ପାଣି ଆଉ ଶେଷରେ କିଛି କସୁରୀ ମେଥି ଦେଇକି ଗ୍ରେଭିକୁ ଥିକ୍ ହେବା ଯାଏଁ ଫୁଟେଇ ଦେଲା ପରେ ରେଡି ହେଇଯିବ ମୋ ସ୍ୱାମୀଙ୍କର ପ୍ରିୟର tasty and juicy green creamy paneer, ଯାହାକୁ ରୁଟି, ପରଟା, ପିଠା, ନାନ, ପୁରୀ ଯାହା ସହିତ ଖାଇଲେ ବି ବିଶ୍ୱାସ କର, ଖାଇବାଟା ପୁରା ଶହେ ଶହେରେ ଜମିଯିବ।